ବଦଳିବେ ମୋଦୀ ସରକାର, ସମସ୍ତେ ଛାନିଆଁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ନୂଆ ପାଞ୍ଜି ଦେଖି ଏବେ ସମସ୍ତେ ଛାନିଆଁ। ପ୍ରତିଷ୍ଠିତ ରାଜନେତାଙ୍କ ହେବ ମୃତ୍ୟୁ। ଓଡ଼ିଆ ନୂଆବର୍ଷ ପରେ ରାଜ୍ୟ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ନୂଆ ପାଞ୍ଜିରେ ସାଂଘାତିକ ତଥ୍ୟ, ବଦଳିଯିବେ ମୋଦୀ ସରକାର। ଏ ବର୍ଷ ଲେଖାଯାଇଥିବା ନୂଆ ପାଞ୍ଜିକୁ ଦେଖି ଲାଗୁଛି ଭୟ। ନୂଆ ପାଞ୍ଜିରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଆ ନୂଆବର୍ଷରୁ ସବୁ ସରିଯିବ, ସବୁ କିଛି ଜଳି ପୋଡ଼ି ଛାରଖାର ହୋଇଯିବ, ଆଉ ବଦଳିଯିବେ ସରକାର। ନୂଆ ପାଞ୍ଜିରେ ହୋଇଛି ରାଜନୈତିକ ଅନୁମାନ। ଶାସକ ବିରୋଧୀକୁ ନେଇ ମିଳିଛି ବଡ଼ ସଂକେତ। ପ୍ରାକୃତିକ ବିପର୍ଯ୍ୟୟ, ଦରଦାମ ବୃଦ୍ଧି, ରାଶି ଦଳର ପରିବର୍ତ୍ତନ ଓ ଭାରତର ବୈଦେଶିକ ସମ୍ପର୍କ ବାବଦରେ ରହିଛି ଅନେକ ତଥ୍ୟ। ଏ ବର୍ଷ ରାଜ୍ୟ ପାଇଁ ବଡ଼ ଅଶୁଭ କଥା ଲେଖା ହୋଇଛି ପାଞ୍ଜିରେ। ଚାରିଥର ପଞ୍ଚଗ୍ରହ ରାଜ୍ୟ ପାଇଁ କାଳ ହେବ ବୋଲି ପାଞ୍ଜିରେ ଲେଖା ରହିଛି। ଶାସକ ଦଳ ଅର୍ଥାତ୍ ବିଜେପି ଉପରେ ବିରୋଧୀ ଭାରି ପଡ଼ିପାରନ୍ତି ବୋଲି ଉଲ୍ଲେଖ ରହିଥିବା କଥା ଜଣାପଡ଼ିଛି। ରାଷ୍ଟ୍ରୀୟ ଦଳ ମୁଖ୍ୟଙ୍କ ପରିବର୍ତ୍ତନ ହେବା ସହ ଦେଶରେ କିଛି ବଡ଼ ଅଭାବନୀୟ ଘଟଣା ଘଟିବ। ବୈଦେଶିକ କୂଟନୀତି ସମ୍ବନ୍ଧରେ ପ୍ରତିବନ୍ଧକ ସୃଷ୍ଟି ହେବ ବୋଲି ମଧ୍ୟ ଲେଖା ରହିଛି। ଯଦି ପାଞ୍ଜି ଲେଖା ସତ ହୁଏ, ତେବେ ମୋଦୀ ସରକାର ଭାଙ୍ଗିଯିବ ବୋଲି ଚର୍ଚ୍ଚା ଜୋରେ ହେଲାଣି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ମୋଦିକୁ ଅଡ଼ୁଆରେ ପକାଇ ପାରନ୍ତି ବୋଲି କୁହାଯାଉଛି। ସେହିପରି ଓଡ଼ିଶା ପାଇଁ ଅନେକ ସଙ୍କଟ ରହିଛି ବୋଲି ପାଞ୍ଜି କହୁଛି। ବିରୋଧୀମାନେ ସକ୍ରିୟ ହୋଇ ଅନେକ ଅପ୍ରୀତିକର ପରିସ୍ଥିତିରେ ସରକାରଙ୍କୁ ପକାଇ ପାରିବେ ବୋଲି କୁହାଯାଉଛି। ସେଥିପାଇଁ ଓଡ଼ିଶା ପାଇଁ ଅନେକ ସଙ୍କଟ ଅଛି ବୋଲି କୁହାଯାଉଛି। ଏଥିସହ ଜଣେ ବଡ଼ ରାଜନୈତିକ ବ୍ୟକ୍ତିଙ୍କର ଗୁରୁଙ୍କର ଶାରୀରିକ ଅସୁସ୍ଥତା ହୋଇପାରେ କିମ୍ବା ମୃତ୍ୟୁ ବି ହୋଇପାରେ ବୋଲି ଲେଖା ରହିଥିବା କଥା କୁହାଯାଉଛି, ଯାହାକୁ ନେଇ ଏବେ ଦେଶକୁ ରାଜ୍ୟ ସବୁଠି ଚହଳ ପଡ଼ିଗଲାଣି। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳିକ ସଂଘ ହେବ ବୋଲି ପାଞ୍ଜିରେ ଉଲ୍ଲେଖ ରହିଛି। ସେହିପରି ଭାରତ ପାଇଁ ପାକିସ୍ତାନ ଓ ଚୀନ ସୀମା ବିବାଦ ତିକ୍ତତା ବଢ଼ିବା ସହ ସୀମାରେ ଅଶାନ୍ତ ଓ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନର ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ ବୋଲି ପଞ୍ଜିକାରେ ଲେଖା ରହିଛି। ଏହାସହ ବିଦେଶରେ ଏଥର ଖାଦ୍ୟ ଅଭାବ ସହ ଫସଲହାନି ଯୋଗ ରହିଛି। ସାମୁଦ୍ରିକ ଝଡ଼, ଭୂମିକମ୍ପ, ବଜ୍ରପାତରେ ବହୁ କ୍ଷୟକ୍ଷତିର ଆଶଙ୍କା ବି ରହିଛି। ତେବେ ପାଞ୍ଜିର ଲେଖା ଅନେକ ସମୟରେ ସତ ହେଉଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଚହଳ ପଡ଼ିଲାଣି। ଏବେ ସମୟକୁ ଅପେକ୍ଷା, ପଞ୍ଜିକା ଲେଖା ଏଥର ସତ ହେଉଛି ନା ନାହିଁ। ତେବେ ଆପଣ ପାଞ୍ଜିକୁ ବିଶ୍ୱାସ କରନ୍ତି ନା ନାହିଁ? ଏଥିରେ ଲେଖାଯାଇଥିବା କଥା ସତ ନା ନାହିଁ? ଏସବୁ କିଛି ହେବାର ନାହିଁ ବୋଲି ଭାବୁଛନ୍ତି ନା ଆପଣଙ୍କର କିଛି ଭିନ୍ନ ମତ ରହିଛି? ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, news Lakshmi 7।